ଆଇନର ଖୁଲମଖୁଲା ଉଲ୍ଲଂଘନ। ଭିତରକନିକା ନଦୀ ପଠାରେ ଅଟ୍ଟାଳିକା ନିଦାବିଷ୍ଣୁ ସାଜିଛି ଜିଲ୍ଲା ପ୍ରଶାସନ। ରାଜନଗର ତହସିଲ ଅନ୍ତର୍ଗତ ଶାରଦା ପ୍ରସାଦ ମୌଜାର ବୈତରଣୀ ନଦୀ ପଠାରେ ନିର୍ମାଣ ହେଉଛି ବେଆଇନ ଅଟ୍ଟାଳିକା। ସିଆର୍ଜେଡ୍ 1 ଆଇନ ଅନ୍ତର୍ଭୁକ୍ତ ଭିତରକନିକାର ଅତି ସମ୍ବେଦନଶୀଳ ଅଞ୍ଚଳରେ ସ୍ଥାୟୀ ଓ ନୂତନ ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ। ହେଲେ ବୈତରଣୀ ନଦୀର ଜୁଆରକୁ ଅଟକାଇ ଚାଲିଛି କାର୍ଯ୍ୟ। ଆଇନ କାନୁନକୁ ଦଳି ଚକଟି ନଦୀ ପଠାକୁ ଖୋଳି ବ୍ୟକ୍ତିଗତ କାମ ଚାଲିଛି। ଏପଟେ ସ୍ଥାଣୁ ପାଲଟି ଯାଇଛି ପ୍ରଶାସନ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସଚେତନ ନାଗରିକ ମଞ୍ଚ।
ପ୍ରଶାସନ ନୀରବ ଦ୍ରଷ୍ଟା ହେଇକି ଶୋଇଯାଏ, ନିଶ୍ଚିନ୍ତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଭିତରକନିକାର ସୁରକ୍ଷା ପାଇଁ ଯାହା ଦରକାର ପଡ଼ିଲେ ଆଇନକୁ ହାତକୁ ନେବୁ ଏବଂ ପଛକୁ ଘୁଞ୍ଚିବୁ ନାହିଁ। ଆମେ ନିଶ୍ଚିନ୍ତ ଭାବରେ ଭିତରକନିକାର ସୁରକ୍ଷା ପାଇଁ ରାଜରାସ୍ତାକୁ ଓହ୍ଲାଇବୁ।
ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ, ସେ ଯଥାକାଳୀନ ଆମର ଏଇ ପଦକ୍ଷେପ ନିଅନ୍ତୁ, ନହେଲେ ଏ ଆମ ରାଜନଗର ପାଇଁ ବହୁତ ବଡ଼ ବିପଦ।
2012ରେ ଏହି ସ୍ଥାନରେ ଚାଲିଥିବା ବେଆଇନ କାମ ବନ୍ଦ କରିବା ସହ ମାଲିକଙ୍କ ନାଁରେ ମାମଲା ରୁଜୁ କରିଥିଲେ ରାଜନଗର ତହସିଲଦାର ଓ ଡିଏଫ୍ଓ। ସିଆର୍ଜେଡ୍ ଆଇନ ମଧ୍ୟରେ ଥିବା ସାରଦ 2 କିସମ ଜମିକୁ ଘରବାଡ଼ି କିସମକୁ ପରିବର୍ତ୍ତନ କରାଯାଇ ପାରିବ ନାହିଁ। ହେଲେ ପରବର୍ତ୍ତୀ ସମୟରେ 13.5 ଡେସିମିଲ ଜମିରେ ରାଜନଗର ତହସିଲ ପକ୍ଷରୁ ଘରବାଡ଼ି ନିର୍ମାଣ କରାଯାଇଛି, ଯାହା ସରକାରୀ ଅଧିକାରୀଙ୍କ ଭୂମିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସିଆର୍ଜେଡ୍ କନଫର୍ମେସନ୍ ପାଇଁ ବା ତାର କ'ଣ ଲିଗାଲ ପ୍ରୋଭିଜନ୍ ଅଛି, ତାକୁ କମ୍ପ୍ଲାଏ କରୁଛନ୍ତି କି ନାହିଁ, ସେଥିପାଇଁ ଆମର ଡିଏଫ୍ ଅଫିସକୁ ଗୋଟେ ରିପୋର୍ଟ ହେଇଛି। ରିପୋର୍ଟ ଅନୁସାରେ ଆମେ ତାଙ୍କୁ ଯାହା ବି ଲ୍ୟାଣ୍ଡ ସିଡ୍ୟୁଲ୍ ଦେବା କଥା ଦେଇଛୁ, ଡିଟେଲ୍ ଦେଇଛୁ। ସେମାନେ ଆମକୁ କମ୍ପ୍ଲାଏ କରିକି ଜଣାଇବେ ଯେ whether that complies the legal provisions of CRZ zone or not.
You have brought this into my notice. अभी मुझे अपन नोटिस रे लेके आया है, so immediately will verify and take necessary action under the law. जो भी लॉ के अंडर जो भी एक्शन होगा, ठीक है, will अगर किसी वायलेशन है, will definitely take action, will verify.
ଉପଜିଲ୍ଲାପାଳ ଓ ତହସିଲଦାର ବେଆଇନ ନିର୍ମାଣସ୍ଥଳୀକୁ ବାରମ୍ବାର ଯିବା ପରେ ବି କାମ ଉପରେ ରୋକ ନ ଲାଗିବା ବନ ବିଭାଗ ଓ ଜିଲ୍ଲା ପ୍ରଶାସନ ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।